ସୁଭଦ୍ରା ଟଙ୍କାକୁ ନେଇ ଏବେ ଆସିଛି ବଡ଼ ଖବର। ବଡ଼ ଖବର ହେଉଛି କି ଦୀପାବଳିରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଏମିତି କିଛି ଆଲୋଚନା ହେଉଛି। ଦୁର୍ଗା ପୂଜା ଭେଟି ପରେ ଦୀପାବଳି ଭେଟି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁ ମା ମାନେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନେ ଜାଣି ରଖନ୍ତୁ କି ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ସରକାର କେବେ ଦେବେ ଚିନ୍ତା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଦୁର୍ଗା ପୂଜା ଭେଟି ଦେବା ପରେ କାଳୀ ପୂଜାର ଭେଟି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କୁଆଡ଼େ ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରିବାକୁ ଯାଉଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଗାମୀ ଦୀପାବଳିରେ, ହଁ, ଦୁର୍ଗା ପୂଜା ପରେ ଯେଉଁ ଦୀପାବଳି କାଳୀପୂଜା ଆସୁଛି, ସେଥିରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଦୀପାବଳିରେ ମିଳିପାରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏକଥା ଆମେ ଏଥିପାଇଁ କହୁଛୁ କି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏନେଇ ଆଲୋଚନା କରାଯାଉଛି।
ସୁଭଦ୍ରା ଯୋଜନା କୋଟିଏ ମହିଳାରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ। କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଗଲାଣି। ଗୋଟିଏ ମାସ ଭିତରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଦେଇସାରିଲାଣୁ। ଆହୁରି ଯେଉଁମାନେ ବାକି ରହିଲେ, ସେ ହିତାଧିକାରୀକୁ ବାଛିବ ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି। ମା ଦୁର୍ଗାଙ୍କ ପାଖେ ବି ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ମହିଳା ଶକ୍ତିଶାଳୀ ହୁଅନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ଓଡ଼ିଶା ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖୁ, ଇଏ ହିଁ ମୋର ପ୍ରାର୍ଥନା।
ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଦଶହରା ଭେଟି ଦେଇଥିଲେ ରାଜ୍ୟ ସରକାର। ଠିକ୍ ସେମିତି ଦୀପାବଳିରେ ଆଉ କିଛି ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦେଇ କାଳୀ ପୂଜା ଭେଟି ଦେବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ ଚର୍ଚ୍ଚା କେତେ ସତ, ତାହା ସମୟ କହିବ। Bureau report, Odisha Bhaskar.